ହ୍ୟାଲୋ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରୁ ଆସୁଥିବା କିଛି ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତେବେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଏଠାରେ ଦେଖନ୍ତୁ। ଓଡ଼ିଶାରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? 2007, 2009, 2010, 2011। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 2009। ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠି ଅବସ୍ଥିତ? କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର। ରାଇଟ୍ ଆନ୍ସର୍ ଅପସନ୍ ବି, ଭୁବନେଶ୍ୱର। ରେଭେନ୍ସା ବିଶ୍ୱବିଦ୍ୟାଳୟ କେବେଠାରୁ କାର୍ଯ୍ୟକ୍ଷମ ହେଲା? 2004, 2005, 2006, 2008। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 2006। କେଉଁଠାରେ ଓଡ଼ିଶାର ପ୍ରଥମ ମୁକ୍ତ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା? ରାଉରକେଲା, କୋରାପୁଟ, ସମ୍ବଲପୁର, ଅନୁଗୁଳ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସମ୍ବଲପୁର। ପରିବେଶ ଶିକ୍ଷା ସଂକ୍ରାନ୍ତରେ କେବେଠାରୁ ସକ୍ରିୟତା ଦେଖାଦେଲା? 1945, 1960, 1966, 1970। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1970। ପରିବେଶ ଶିକ୍ଷା ନିମନ୍ତେ ଆନ୍ତର୍ଜାତିକ ନିୟନ୍ତ୍ରକର ଭୂମିକା କିଏ ପ୍ରଥମେ ନେଲା? America, UNESCO, Bharat, France. Right answer ହେଉଛି ଅପସନ୍ ବି, ୟୁନେସ୍କୋ। ଓଡ଼ିଶାରେ ପ୍ରାଥମିକ ଶିକ୍ଷା ସାର୍ବଜନୀନକରଣରେ କେଉଁ ବୟସର ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି? 3ରୁ 11, 4ରୁ 11, 3ରୁ 14, 6ରୁ 14। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 6ରୁ 14। ବିଶ୍ୱ ସାକ୍ଷରତା ଦିବସଟିକୁ ଚିହ୍ନାଅ। ଜାନୁଆରୀ 26, ସେପ୍ଟେମ୍ବର 18, ଅକ୍ଟୋବର 2, ଡିସେମ୍ବର 10। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସେପ୍ଟେମ୍ବର 18। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଓଡ଼ିଶାରେ କେଉଁ ଜିଲ୍ଲାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପ ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? ସମ୍ବଲପୁର, ପୁରୀ, କଟକ, ବାଲେଶ୍ୱର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସମ୍ବଲପୁର। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ କେଉଁ ମସିହାରେ ଓଡ଼ିଶାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପ ଆରମ୍ଭ ହେଲା? 1986, 1996, 1999, 2002। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1996। କୋଠାରୀ ଶିକ୍ଷା ଆୟୋଗ କେବେ ଗଠିତ ହୋଇଥିଲା? 1952, 1957, 1964, 1986। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1964। କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା? 1952, 1964, 1986, 1992। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1986। ଜାତୀୟ ସଂହତିର ଅର୍ଥ କ'ଣ? ଧର୍ମର ଏକତା, ରାଷ୍ଟ୍ରର ଏକତା, ଜାତିର ଏକତା, ପୃଥିବୀର ଏକତା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାଷ୍ଟ୍ରର ଏକତା। ଓଡ଼ିଶାରେ ପରିବେଶ ଶିକ୍ଷା କେଉଁ ସ୍ତରରୁ ଦିଆଯାଏ? ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ମହାବିଦ୍ୟାଳୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରାଥମିକ। କାହାକୁ ଧନ୍ଦାମୂଳକ ଶିକ୍ଷାର ଜନକ କହିବା? କାହାକୁ ଧନ୍ଦାମୂଳକ ଶିକ୍ଷାର ଜନକ କହିବା? ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଜାକିର ହୁସେନ, ଗୋପବନ୍ଧୁ ଦାସ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମହାତ୍ମା ଗାନ୍ଧୀ। ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ପଞ୍ଚସଖା ନୁହନ୍ତି? ଗୋପବନ୍ଧୁ, କୃପାସିନ୍ଧୁ, ମହତାବ, ନୀଳକଣ୍ଠ। ରାଇଟ୍ ଆନ୍ସର୍ ଅପସନ୍ ସି, ମହତାବ। କିଏ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ବୋଲି କହିଥିଲେ? ରାଜେନ୍ଦ୍ର ପ୍ରସାଦ, ମହାତ୍ମା ଗାନ୍ଧୀ, ଜୟପ୍ରକାଶ, ଗୋପବନ୍ଧୁ ଦାସ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗୋପବନ୍ଧୁ ଦାସ। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଥିଲେ? Plato, Rousseau, Marx, Gandhi. Right answer ହେଉଛି ଅପସନ୍ ବି, ରୁଷୋ। କିଏ କମ୍ପ୍ୟୁଟରର ଜନକ? ଆଇନଷ୍ଟାଇନ୍, ଗ୍ରାହାମ ବେଲ୍, ଚାର୍ଲସ ବ୍ୟାବେଜ୍, କେହି ନୁହନ୍ତି। ତା ରାଇଟ୍ ଆନ୍ସର୍ ଆପଣମାନେ ସମସ୍ତେ ଜାଣିଥିବେ, ଚାର୍ଲସ ବ୍ୟାବେଜ୍।
ଇମେଲ୍ କେଉଁ ମସିହାରୁ ଆରମ୍ଭ ହେଲା? 1964, 1966, 1971, 1974। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1971। ଓଡ଼ିଶା କେଉଁ ବର୍ଷ ବିହାର ଓଡ଼ିଶା ଯୁଗ୍ମ ପ୍ରଦେଶର ଅଙ୍ଗ ହେଲା? 1905, 1912, 1919, 1936। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1912। ଓଡ଼ିଶା କେଉଁ ବର୍ଷ ସ୍ୱତନ୍ତ୍ର ପ୍ରଦେଶ ହେଲା? 1919, 1928, 1935, 1936। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ବହୁତ ଟାଇମ୍ ଏକ୍ଜାମ୍ରେ ଆସେ। ଓଡ଼ିଶା କେଉଁ ବର୍ଷ ସ୍ୱତନ୍ତ୍ର ପ୍ରଦେଶ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1936। ଓଡ଼ିଶା ଅଞ୍ଚଳରେ କେତେ ଗୋଟି ଦେଶୀୟ ରାଜ୍ୟ ଥିଲା? 16, 18, 24, 26। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 26। ଓଡ଼ିଶାରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କେବେ ଶେଷ ହେଲା? 1936, 1946, 1947, 1949। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1949। ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ କିଏ? ଆନ୍ଧ୍ର, ମହାରାଷ୍ଟ୍ର, ଓଡ଼ିଶା, ପଞ୍ଜାବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଓଡ଼ିଶା। ଶିକ୍ଷା ମୌଳିକ ଅଧିକାରର ମାନ୍ୟତା କେବେଠାରୁ ପାଇଲା? 1952, 1964, 1986, 2002। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 2002। କାହାକୁ ଓଡ଼ିଶାରେ ସନ୍ଥ କବି କୁହାଯାଏ? ହରିହର ଦାସ, ଲକ୍ଷ୍ମୀକାନ୍ତ, ଭୀମ ଭୋଇ, ବୈକୁଣ୍ଠ ପଟ୍ଟନାୟକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭୀମ ଭୋଇ। କେଉଁ ଅଞ୍ଚଳକୁ ତୁଳସୀ କ୍ଷେତ୍ର କୁହାଯାଏ? ଇରମ, କେନ୍ଦ୍ରାପଡ଼ା, ପୁରୀ, ଜୋରନ୍ଦା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କେନ୍ଦ୍ରାପଡ଼ା। ମହିମା ଧର୍ମ ପାଇଁ କେଉଁ ଅଞ୍ଚଳ ବିଦିତ? ରେଢ଼ାଖୋଲ, ଖପରାଖୋଲ, ଜୋରନ୍ଦା, ସମ୍ବଲପୁର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜୋରନ୍ଦା। ଏମାନଙ୍କ ମଧ୍ୟରୁ କିଏ ସମ୍ପ୍ରତି ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି? ତ ଏହାର ରାଇଟ୍ ଆନ୍ସର୍ ହେଉଛି ସଞ୍ଜୟ କୁମାର ନାୟକ। ବୁଝିପାରିଲେ? ସଞ୍ଜୟ କୁମାର ନାୟକ। ତ ଆଗରୁ ଏଠାରେ ଥିଲେ କ'ଣ? ଆଗରୁ ଥିଲେ ହେଉଛି ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ଥିଲେ, ଏବେ ଅଛନ୍ତି ସଞ୍ଜୟ କୁମାର ନାୟକ। ତ ଫ୍ରେଣ୍ଡସ୍, ଏ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ନେକ୍ସଟ କ୍ଲାସ୍ରେ ଆଉ ମଧ୍ୟ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ। ତ ଏଥିରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି। ତ ଏ କ୍ଲାସ୍ରେ ଆମେ 30 ପର୍ଯ୍ୟନ୍ତ, 1ରୁ 30 ପର୍ଯ୍ୟନ୍ତ ଡିସ୍କସନ୍ କଲୁ। ତ ଆମେ ନେକ୍ସଟ କ୍ଲାସ୍ରେ 30ରୁ ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଭଲ ଭାବରେ ଏହାକୁ ପ୍ରିପେୟାର କରନ୍ତୁ, ବାରମ୍ବାର ଏହାକୁ ପଢ଼ନ୍ତୁ, ମନେ ରଖନ୍ତୁ, କାହିଁକିନା ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ସିଲେକ୍ଟେଡ଼ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କମ୍ ସମୟ ଭିତରେ ଅଧିକ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ସିଟି ଏକ୍ଜାମ୍ରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ସ୍ପେଶାଲ୍ କ୍ଲାସ୍ରେ ମଧ୍ୟ ଜଏନ୍ ହେଇ ନିଜକୁ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଆମ ସ୍ପେଶାଲ୍ କ୍ଲାସ୍ରେ ଜଏନ୍ ହେଉଛନ୍ତି, ଆପଣମାନଙ୍କୁ 70+ ଲାଇଭ୍ କ୍ଲାସ୍ର ଭିଡ଼ିଓ ମିଳିବ, ତା ସହିତ PDF, study material ସେଥିରେ ମିଳିଯିବ, ଯାହାଫଳରେ ଆପଣମାନେ ବହୁତ ଜଲ୍ଦି ପ୍ରାକ୍ଟିସ୍ କରିପାରିବେ ଓ ନିଜକୁ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ଆପଣମାନେ ଯଦି ଆମ ସ୍ପେଶାଲ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ଲେଖି ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇଦେବୁ। ତାପରେ ଆପଣମାନେ ଜଏନ୍ ହେଇ ଅତି ସହଜରେ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଉ ଲେଟ୍ କରନ୍ତୁ ନାହିଁ, କାହିଁକିନା ଏକ୍ଜାମ୍ ବହୁତ ଜଲ୍ଦି ଆପଣଙ୍କର ହେଇଯିବ। ତେଣୁ ଆପଣମାନେ ଯଦି ଏବେ ସିଲାବସ୍ ଅନୁସାରେ ପ୍ରିପେୟାର ହେବେ ବା ଆପଣ ଯଦି କିଛି ଗାଇଡ଼ କିଣି ମଧ୍ୟ ପ୍ରାକ୍ଟିସ୍ କରିବେ, ତ ମିନିମମ୍ ଆପଣମାନଙ୍କୁ 3 ମାସ ଲାଗିବ ଆପଣଙ୍କର କମ୍ପ୍ଲିଟ୍ କରିବା ପାଇଁ। ବହୁତ ଗୁଡ଼ିଏ କ୍ଲାସ୍ ଏଠାରେ ଆପଣମାନେ ପାଇଯିବେ, ଯାହାକି 70+ କ୍ଲାସ୍ ରହିଛି ଏବଂ ଇଚ୍ କ୍ଲାସ୍ ଆପଣଙ୍କର 1 ଆୱାର ଏବଭରୁ ରହିଛି। ମାନେ 1 ଆୱାର ଯଦି ଆପଣମାନେ ଗୋଟେ କ୍ଲାସ୍ ଲେଖା ବି ଯଦି ଆପଣମାନେ ଡେଲି କରିବେ, ତାହେଲେ ଆପଣଙ୍କୁ 70 ଦିନ ଆପଣମାନଙ୍କୁ ଟାଇମ୍ ଲାଗିବ ଏବଂ 70 ଘଣ୍ଟା ଆପଣମାନଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ। ତ ସେଇ ଟାଇପ୍ରେ ଆପଣମାନେ ଗୋଟେ ଦିନ ଯଦି ଦୁଇ ତିନିଟା ବି କ୍ଲାସ୍ କରିଦେଉଛନ୍ତି, ତାହେଲେ ଆପଣମାନେ ବହୁତ ଜଲ୍ଦି ନିଜକୁ ପ୍ରିପେୟାର କରିପାରିବେ। ତ ଆପଣମାନେ ଆଉ ଲେଟ୍ କରନ୍ତୁ ନାହିଁ। ସ୍କ୍ରିନ୍ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ଲେଖି ମେସେଜ୍ କରି ଆପଣମାନେ ଜଏନ୍ ହେଇଯାଆନ୍ତୁ ଏବଂ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କର ସାଙ୍ଗସାଥି ଯଦି ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ସେମାନେ ମଧ୍ୟ ଘରେ ରହି ନିଜକୁ ପ୍ରିପାରେସନ୍ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ଆଜି ପାଇଁ ଏତିକି। Thank you.